ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଡେଲି ବ୍ଲଗ୍ ଯେମିତି ମୁଁ କହିଥିଲି କି କରିବା ପାଇଁ, ଟିକେ 2-3 ଦିନ ଗ୍ୟାପ୍ ଏବେ ନେଇଯାଇଛି, କିଛି ରିଜନ୍ ଅଲଗା ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ହିଁ ଷ୍ଟାର୍ଟ କରିବା। ଆଉ ଏବେ ଟିକେ ମୋର ଘରେ ହିଁ ବ୍ଲଗ୍ ରହିବ, ଦେନ୍ କୁଆଡ଼େ ଗଲେ ଆପଣମାନେ ହିଁ ଦେଖିବେ। ଆଉ ବାହାର ବାହାର ଆପଣ ବହୁତ ସବୁ ଦେଖି ସାରିଲେଣି, ଏବେ ଘରେ ହିଁ। ଚାଲନ୍ତୁ ଡେରି ନ କରିକି କ'ଣ କରିବା। ଆଉ ଭାଉଜ ଏଠି ବସିଛନ୍ତି, ହଁ ମୋର ଏଠି ବ୍ଲଗ୍ ଚାଲିଛି। ତ ଚାଲ, ମୁଁ ଚାଲିଲି ରୁମ୍ରେ ଟିକେ ବେଡ଼ସିଟ୍ ହେରିକା ପକେଇବି। ତ ଆଜି କ'ଣ ରୋଷେଇ ହେବ ତ କିଚେନ୍କୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଲେଟ୍ ନ କରିକି ଚାଲ ଦେଖିବା।
କଣ ଖୋଜୁଛ?
ଆରେ ମଶା ଖାଉନାହାନ୍ତି ସିଆଡ଼େ।
ରୁହ। ନାଇଁ, ଆଉ ପୁଅ ହେଇଯାଇଛି ଏଥରକ, ସିଉ ପୁଅ। କଣ ତୁ ବା ପୁଅଟା, ଆଉ କଣ ଝିଅ କି ତୁ ଭାବୁଛୁ? ମୁଁ ନାଇଁ, ତୁ ଝିଅ। ପୁଅ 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 ପୁଅ, ଗଲା ଗଲା ଗଲା। ଅଣ୍ଡା ଖାଇବୁ?
ତ ଏଠି ଅଣ୍ଡା କଷା କରିବା ପାଇଁକି ମୁଁ ରେଡ଼ି ହେଇଯାଇଥିଲି। ତ ତେଲ ଫାଷ୍ଟ ପଡ଼ିଯାଇଥିଲା। ତେଲଟା ଗରମ ହେଲା ପରେ ପରେ ଯେତିକି ଆପଣମାନେ ଜାଣିଥିବେ ଖଡ଼ା ମସଲା ଥିଲା, ତ ତାକୁ ପକାଇ ଦେଇ ସାରିଲା ପରେ ଦେନ୍ ସେଇଟା ଟିକେ ଭଲସେ ହିଁ ଗରମ କରିବାର ହିଁ ଥିଲା। ଦେନ୍ ମୁଁ ପିଆଜ ହିଁ କାଟିଥିଲି, ତ ପିଆଜ ହିଁ ପକାଇ ଦେଇଥିଲି। ତ ପିଆଜଟା ବେଶୀ ବ୍ରାଉନ୍ ହେବାର ନଥିଲା, କାହିଁକିନା ମୋତେ ଯେଉଁ ଟାଇପ୍ର ଟିକେ ଭଲ ଲାଗେ ମୁଁ ସେଇ ଟାଇପ୍ର ହିଁ କରିଥିଲି। କାହିଁକିନା ମଙ୍ଗଳବାର ଯେହେତୁ ଥିଲା, ତ ବାପାଙ୍କର ମୋର ହିଁ ଖାଇବାର ଥିଲା, ଆଉ କେହି ବି ଖାଇବେନି ମଙ୍ଗଳବାର ଘରେ। ତ ପିଆଜଟା ଟିକେ ଫ୍ରାଏ ହେଇଗଲା ପରେ ପରେ ଦେନ୍ ମୁଁ ମସଲା ହିଁ ପକାଇବାର ଥିଲା। ସବୁତିକ ମୋତେ ଭଏସ୍ ଓଭର୍ ହିଁ କରିବାକୁ ପଡ଼ିଲା, କାହିଁକିନା ଜାଣିଥିବେ ତ ମାନେ କିଚେନ୍ରେ ଚିମିନି ଲାଗିଲେ ତ କିଛି ହିଁ କଥା ହିଁ କ୍ଲିଅର୍ ଶୁଭେ ନା, ତ ସେଥିପାଇଁକି ମୋତେ ଭଏସ୍ ଓଭର୍ ହିଁ କରିବାକୁ ହିଁ ପଡ଼ୁଛି ବାର ବାର। ତ ପ୍ରୋବ୍ଲେମ୍ ହେଉଛି ଏଇ ଗୋଟା। ତ ପିଆଜ ହାଲକା ହାଲକା ହେଇ ଆସିଲାଣି, ଆପଣମାନେ ଯେମିତି ହିଁ ଦେଖୁଥିବେ। ଦେନ୍ ତାପରେ ମୁଁ ମସଲା ହିଁ ଆଡ଼୍ କରିଦେଇଥିଲି। ତ ମସଲା ଆଡ଼୍ କଲେ, ମସଲାରେ ଯେମିତି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତ ଆଉ କିଛି ଏମିତି ମସଲା ଆଉ ଲୁଣ ଏମିତି କିଛି ପଡ଼ିଯାଇଥିଲା। ତ ମୋର ମନ ହିଁ ନଥିଲା, ମାନେ ମନ ଥିଲା, ମୁଁ ଲାଷ୍ଟକୁ ହିଁ ପକାଇଥିଲି ଲଙ୍କାଗୁଣ୍ଡ। ଆକ୍ଚୁଆଲି ତେଲରେ ହିଁ ଲଙ୍କାଗୁଣ୍ଡଟା ପକାଇବାର ଥିଲା, ତ ସେଇଠି ଡବାରେ ହିଁ ନଥିଲା, ସରିଯାଇଥିଲା, ସେଥିପାଇଁ କି ଲେଟ୍ରେ ହିଁ ପଡ଼ିଥିଲା ସେଇଟା। ତ ଏମିତି ଆମର ଟିକେ ହାଲକା ରାଗ ହୁଏ, ତ ଆମେ ଖାଉ, ବେଶୀ ଜୋରରେ ରାଗ ହିଁ କେହି ଖାଇପାରନ୍ତିନି। ତ ମସଲା ଟିକେ ଟିକେ ହଉ ହଉ ଦେନ୍ ତାପରେ ଲଙ୍କାଗୁଣ୍ଡ ହିଁ ପକାଇ ଦେଇଥିଲା। ମସଲାଟା ଏପଟେ ରେଡ଼ି ଚାଲିଥିଲା, କାହିଁକିନା ଆଗ ଫାଷ୍ଟ ଅଣ୍ଡା ହିଁ ଫ୍ରାଏ କରିବାର ଥିଲା। ଅଣ୍ଡାଟା ହିଁ ତ ଯେହେତୁ ଘରେ ଆମର ବହୁତ ଟିକେ ନନଭେଜ୍ ପ୍ରତି ଟିକେ ବହୁତ ବାରଣ ହିଁ ଥାଏ, ଆଉ ଚିକେନ୍ ଅଣ୍ଡା ପ୍ରତି ବହୁତ ଥାଏ, କିଚେନ୍ରେ ହୁଏ ନା, ଏବେ ହେଉଛି। ତ ସେଥିପାଇଁ କି ଲେଟ୍ରେ ହିଁ ଅଣ୍ଡାଟା ଭଜା ହେଇଥିଲା, ତ ବିଲାତି ପଡ଼ିଗଲା ତ ମସଲାରେ। ତାପରେ ମସଲାଟା ହିଁ ମୁଁ କିଛି ସମୟ ପରେ ଭାଉଜ ହିଁ କଷି ଦେଉଥିଲେ, ମୁଁ ସେପଟେ ହିଁ ଥିଲି। ତାପରେ ଦେନ୍ କାଢ଼ି ଦେଇଥିଲୁ ହିଁ ମସଲାଟା। ମସଲାଟା କାଢ଼ି ଦେଇ ସାରିଲା ପରେ ପରେ ଅଣ୍ଡାଟା ହିଁ ସବୁ ରୋଷେଇ ସରିଲା ପରେ ଅଣ୍ଡାଟା ହିଁ ଫ୍ରାଏ ହେବାର ହିଁ ଥିଲା, କାହିଁକିନା ଚୁଆଁ ଲାଗିଯିବ। ତ ମୁଁ ଅଣ୍ଡା ଏଇଠି 5ଟା ଅଣ୍ଡା ଭାଜିବାର ଥିଲା, ତ ମୁଁ ଫାଷ୍ଟ 3ଟା ତାପରେ 2ଟା କରିଥିଲି, କାହିଁକିନା ଜାଣିଥିବେ ଅଣ୍ଡାଟା ବହୁତ ଜୋରେ ମୁହଁକୁ ପୁରା ଛିଟକି ଯାଏ। ତ ସେଥିପାଇଁ ଘୋଡ଼େଇ ଘୋଡ଼େଇ ହିଁ ହେଉଥିଲା, କାହିଁକିନା ଅଣ୍ଡା ଛିଟକିକି ମୋର ଥରେ ପୁରା ମୁହଁଟା ଫୋଟକା ହେଇଯାଇଥିଲା 2-3ଟା, ସେଦିନଠୁ ପୁରା ଡର ଇଏ ରହିଯାଇଛି। ତ ମୋତେ ଟିକେ ଏମିତି ହିଁ ଭଜା ହିଁ କଷା ହେଲେ ଭଲ ଲାଗେ, କାହିଁକିନା ସେମିତି ଖାଲି ସିଝେଇକି କଷା କରିବାକୁ ବିଲକୁଲ ହିଁ ଭଲ ଲାଗେ ନା। ତ ଏଇଠି 3ଟା ଅଣ୍ଡା ଭାଜି ସାରିଲା ପରେ ପରେ ମୁଁ ଆଉ 2ଟା ଅଣ୍ଡା ହିଁ ପକାଇ ଦେଇଥିଲି। ତ ସିଏ ହେଇସାରିଲା ପରେ ପରେ ଦେନ୍ ଯାଇକି ଖାଇଥିଲୁ। ତ ଆପଣମାନେ ହିଁ ଭିଡ଼ିଓଟି କଣ୍ଟିନ୍ୟୁ କରିକି ହିଁ ଦେଖନ୍ତୁ।
ପକର କ୍ଲିପ୍ ହଉନି।
ମୋର ଖାଇବା ପଳେଇ ଆସିଛି ରୋଷେଇ ସର। ଏଇଟା ମୋର ରୁଟି, ପିଆଜ, ମିଠା, ଅଣ୍ଡା କଷା। ଏଇଟା ଶ୍ରୀଉର, ସେ ଖାଇସାରିଲାଣି, କେମିତି ପାଟିଟାକୁ। ତ ଆପଣମାନେ ଜାଣିଥିବେ ମୋର ନନଭେଜ୍ ହେଲେ ମାନେ ରୁଟି ହିଁ ଦରକାର ପ୍ରାୟ ଟାଇମ୍। ତ ମୋତେ ଭୋକ ବହୁତ ଜୋର କଲାଣି। ସେମାନେ କେହି ଖାଇନାହାନ୍ତି, ମୁଁ ମୋ ରୁମ୍କୁ ନେଇ ଆସିଛି ଖାଇବା ପାଇଁ। ସେମାନେ ଆସିବେ ଖାଇବା ପାଇଁ, କାହିଁକି ସେମାନେ ଭେଜ୍ ପାର୍ଟି। ତ ଲେଟ୍ ନ କରି ଚାଲ ଖାଇଦେବା। ମୋତେ ଭୋକ ବହୁତ ଜୋର ଲାଗୁଛି, ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି। ଯେମିତି କହୁଛି କି ମୋ ଦେହଟା ବହୁତ ଖରାପ ଅଛି ଆଉ ମୁଁ ଟିକେ ଡକ୍ଟର ପାଖକୁ ଯିବା ପାଇଁ ଠକୁଛି। ଆଜି ଗାଳି ବି ଶୁଣିଥିଲି ବୋଉଠାରୁ, ସେଥିପାଇଁ। ତ ଲେଟ୍ ନ କରିକି ଚାଲ ଖାଇଦେବା, ଆଉ କାଲି ସକାଳେ ଦେଖାଯିବ ଡକ୍ଟର ପାଖକୁ ଯିବି କି ନାହିଁ ମୁଁ ଜାଣିନି। ଏବେ ଖାଇଦେଉଛି। ଡକ୍ଟର ପାଖକୁ ଯିବା ଆଉ କୁଆଡ଼େ? ପୁରା ସନ୍ଧ୍ୟା ହେଇଯାଇଛି, ଖାଇକି ପେଟେ ପୁରା ନିଦ କି ମାନେ ଆକ୍ଚୁଆଲି 4ଟା ବେଳକୁ ହିଁ ମୋତେ ନିଦ ମାଡ଼ିବ ପୁରା। ଏମିତିଆ ଗୋଟେ ଖରାପ ହ୍ୟାବିଟ୍ ମୋର। ତ ନିଦ ଭାଙ୍ଗି ଯାଇଛି। ଆଉ ଟିକେ ଗାଁକୁ ଯିବି, ମାନେ ଯିବା ପାଇଁ ଆମେ ସମସ୍ତେ ହିଁ ବାହାରି ଯାଇଛୁ। କିଛି କାମ ହିଁ ଅଛି, ସେଟା ସବୁ ଭିଡ଼ିଓରେ ହିଁ କହିହେବନି। ତ ଚାଲ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ତ ଗାଁରେ ଗଲେ ହିଁ ଆପଣମାନଙ୍କ ସହିତ ଦେଖାହେବ। ଚାଲ ଯିବା, ଦେଖିବା ସମସ୍ତେ ରେଡ଼ି ହେଲେଣି ନା ନାହିଁ। ଆକ୍ଚୁଆଲି ସମସ୍ତେ ଆମ ଯିବାର ଅଛି, ତ ଚାଲ ବାହାରିକି ହିଁ ଯିବା। ଆଉ ମୋତେ ତ ସବୁବେଳେ ଯେମିତି ଥଣ୍ଡା, ଖାଲି ଟିକେ ଛାଡ଼ି ଟିକେ ତଣ୍ଟିଟା ହିଁ ଗଡ଼ଗଡ଼ ହେଉଛି ପୁରା। ତ ଚାଲ ଯିବା। ଆକ୍ଚୁଆଲି ମୋର ସବୁବେଳେ ବେଣୀ ହିଁ ପଡ଼ୁଛି। ଗୋଟେ କିଛି ନୂଆ ଭାବିଛି ପୁରା କଲି କରିବି ବୋଲି, ତ ଅଛି। ତ ଆକ୍ଚୁଆଲି ଥଣ୍ଡା ଟିକେ ପଡ଼ୁ ହିଁ ମୁଁ କରିବି, କାହିଁକିନା ଗରମରେ ସମ୍ଭାଳିବା ବହୁତ ବଡ଼ ମୁସ୍କିଲ ହେଇଯାଉଛି। ତ ଅକ୍ଟୋବର ନଭେମ୍ବରରେ ଦେଖିବ।
ଆପଣ ଦେଖନ୍ତୁ, ଆମେ ଯାଉଛୁ, ଆମେ ପୁରୁଣା ଘରୁ ଯାଉଛୁ।
ହଁ।
ଆଉ ଆମର ମୋ ଭାଇର ଆଉ ଭାଉଜର ସାଙ୍ଗ ହେଇ ଯାଉଛୁ।
ହଁ। ହଁ।
ଆଉ ଆପଣ ଦେଖନ୍ତୁ ଆଉ କେମିତି ଖୁସି ଲାଗୁଛି, ଆପଣ ଲାଇକ୍ କରନ୍ତୁ।
ହଁ। ଲାଇକ୍ କରନ୍ତୁ। ହଉ, ଠିକ ଅଛି।
ହେଲେ ମୁଁ କାହିଁ କରୁଛୁ ମୋର।
ମୋ ଦୁଃଖ ଯାଉଥିଲା ମୁଣ୍ଡିଆ ମାରିବାକୁ।
କଣ କରୁଛୁ?
ଆଉ କୋଉ ଯାଏଁ ଗଲା ତମ ସୁଦିଆ କଥା? ହଁ, ୟୁଟ୍ୟୁବ ତ ମୋ ମା ଡେଲି ଦେଖୁଛି। ୟୁଟ୍ୟୁବ କଣ?
ୟୁଟ୍ୟୁବରେ ଛାଡ଼ିବ।
ୟୁଟ୍ୟୁବ କଣ? ଚାଲ ଟିକେ ବନ୍ଦ କଲୁ ଟିଭିଟା।
ଏ ରଜ ମୁଁ ରଜ ମୁଁ ଯିବି ବନ୍ଦ କର।
ମିନିମା କଣ କହିବ ଶୁଭିବ।
ନାଇଁ, ସେ ସିରିଏଲ ଲଭର।
ଆରେ
କଣ?
ବୋଲ ନେଇଯିବ ଭଲ କି ଫଟୋ ଉଠୁ। ହଁ, ଇଏ ହଉଛନ୍ତି ବୁଢୀ ମା, ଇଏ ହଉଛନ୍ତି ତାଙ୍କ ସାଙ୍ଗ। ଇଏ
ଏ ସି ମିନିମା ତମର କି ପଚ୍।
ଆଉ ସେଇଆକୁ ଛାଡ଼ିଦେବୁ ଆଉ ବୁଢ଼ୀ ଲୋକ ଆଉ କଣ ଆଉ ଟୋକି ହେଇଥିବ ନା।
ଆଉ
ଆଉ ଦାନ୍ତ ପଇଲା ବୁଢ଼ୀ ହେଲୁ ଆଉ କଣ 16 ବର୍ଷ।
ଏଇ କଣ କହୁଛନ୍ତି?
କ
ଯାହା କହୁଛୁ ତାର ସୁଟିଂ ସେ କଥା ହଉ। ଆଜିକାଲି ଟୋକି ଭାରି ଖଚଡ଼ି ଯାଉ। ତମେ ତୁ କରିବୁ ସେ ତ କରୁଛୁ କରିବୁ ଆଉ। ଆବେ ମୋର ସାଉଣ୍ଡ କଣ ମୁଁ ଟିଭି ମତେ ଟିକେ ନହେଲେ ମୁଁ କାଠା ଟିକେ ନେଇଥାନ୍ତା ନା।
ଏ ମିନିମା କାଇଁ ବାହାଘର ଗଲୁନୁ କିଲୋ? ତମକୁ ତ କୁହାଯାଇଥିଲା ଯିବା ପାଇଁ। ଆ କଣ?
ଏମାନେ ଯୋଉ ଗଲେ, ମୁଁ ଗଲେ ତମେ ରାତିରେ ଗଲ ଭୋଜି ଖାଇବାକୁ ଆଉ ମତେ ଗଲେ ଆମର ତ ଗାଡ଼ିରେ ଯାଇନଥିଲା।
ତମେ ସେ ଗାଡି ଉପରେ ବସିକି ଯାଇଥାନ୍ତ।
ୟୁଟ୍ୟୁବ ଚାଲିଛି, କାହା କଥା କିଛି ଡିସ୍କସନ କରୁନା।
ଦେ ଦିଅର ଦେଲେ ଭାଉଜକୁ ଖାଇବା। ହସିକି ପଳଉଛି। ତ ଭାଉଜ କାଇଁ ବୋରିଂ ହେବେ? ତୋ ଭଳିଆ ନଣନ୍ଦ ଥାଉ ଥାଉ ଭାଉଜ କେବେ ବି ବୋରିଂ ହେବେନି, ହେଲା।
ଗୋଟେ ଭିଡିଓ କରିବୁ।
ହେଇ ଆସିଲେଣି ଆମ ଘରକୁ ବୋହୂ ଦେଖିବାକୁ ବହୁତ ଲୋକ ଗଲେଣି, ଇଏ ଆସିଲେ ଆଇ ଆଉ।
ଆମର ଆଇଟମ୍ ଦେଖିକି ଯାଇଥିଲା ଆଉ ଆଇଟମ୍
ଏ ଗୁଡିକି ମୁଣ୍ଡିଆ ମାରିବନି ଏ।
ମୁଁ ଦିନ ଯାଇଥିଲି ଆଉ ଦେଖିକି ଆସିଲି ଆଉ।
ନା, ସୁଚାନ୍ଦ ରେକର୍ଡିଂ କରୁଛି।
Like, share and subscribe.
ସେଗୁରା ମୁଁ କରିପାରିବିନି। ମଣ୍ଟିଲି ଶୁଣୁବେ କହିଲାଣି ତୋ ଚ୍ୟାନେଲରେ ସମସ୍ତେ ଟିକେ କହିବୁ ଲାଇକ୍ ସେ ଭୁଲ।
ସେ ଭୁଲ ଭଗବାନ କହୁଛି ସେ ଭୁଲ କରିବ।
ଘରକୁ ବାହାରିବ କେତେବେଳେ? 9ଟା ହେଲା। ମୁଁ ଘରେ ଖାଇବିନି, ମୁଁ ଖାଇବି, ମତେ ଭୋକ କରିବ।
ନାଇଁ, ସେ ପାଗଳ ନା କଣ?
କୋଉ ବର୍ଷା ପ୍ରିୟଦର୍ଶିନୀ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କର।
ମୁଁ ଏଇଠି କହିଥିଲି ତ ଟିକେ ଲାଇକ୍ ସେୟାର ଆଉ କଣ ମୁଁ ଜାଣିନି ଆଉ ଗୋଟେ ଓ ଆଣ୍ଡ ସବସ୍କ୍ରାଇବ କର। ତୁ ଚ୍ୟାନେଲ ନାଁଟା କହ।
ବର୍ଷା ବର୍ଷା ଲାଇଫଷ୍ଟାଇଲ, ଲାଇଫଷ୍ଟାଇଲ ନା ଏଠି ଡ୍ରେସ ଦୋକାନ।
ବର୍ଷା ଲାଇଫଷ୍ଟାଇଲ।
ମଣ୍ଟିଲି କଣ କହିଲା?
ସେମିତି କଣ ହେଲା? ସମସ୍ତେ ଛୋଟରୁ ବଡ ହୁଅନ୍ତି।
ଓ।
ତୁ କଣ ପାଇଁ ଏମିତି କହୁଛୁ? କାହାକୁ ଫାସିଲ କରିବା ଠିକ ନୁହେଁ।
ବୋଉ ଗୁଡି ଗୋଟା ଚ୍ୟାନେଲ ପିଟେଇଲାଣି।
ଯେତେବେଳେ ସୁଇଟ୍ କରିଥିଲା ସେତେବେଳେ ବି ତ ଗୋଟେ ଦିଟା ତିନିଟା ଲାଇକ୍ ଆସିଥିଲା ନା, ତାପରେ ଯାଇକିନି 50 100 ଆସିଲା ନା।
ଗୋଟେ ଗୋଟେ ବୁନ୍ଦୁରୁ ଗୋଟେ ଗୋଟେ ସମୁଦ୍ର ହୁଏ ନା।
ସେମିତି ବିନ୍ଦୁଏ ବିନ୍ଦୁଏ ପାଣି।
ଆରେ ତାକୁ ଯଦି ଅପଲୋଡ କରିବୁ ତାହେଲେ ହବ, ଖାଲି ଖୋଲିକି ବସିଲେ ହବନି।
ନାଇଁ, ଖାଲି ସର୍ଟ ଭିଡିଓ।
ରିଲ୍ସ ତାହେଲେ
ହଉ କର, ଭଲ, କିଛି ଖରାପ ନୁହେଁ। ଆସିବ ନାଇଁ ମଣ୍ଟିଲ କରିବା। ମଣ୍ଟିଲ ତୋର ହାତ ଦେଖିଆ। ଦେଖଉଥିଲା ଏଠି ହାତ ରହିବ ଦେଖିଆ।
ଆରେ ମୁଁ ତାଙ୍କର ମୋର
ମୁଁ ଭାଗ୍ୟ ଦେଖୁଛି।
ବାଁ ହାତ କର ପୁଅ ପିଲାଙ୍କୁ।
ଡାହାଣ ହାତ।
ତାହେଲେ ଜ୍ୟୋତିଷ ଠିକ ନାହିଁ।
ମୁଁ ସ୍ୱପ୍ନ ଦେଖିଥିଲି ମୋ ଆଗରୁ ମଟିଲି ବାହା ହେଇଯିବ।
ତାର ଏଇଠୁ
ମୁଁ ଗୋଟେ କଥା କହିବି ଭିଡ଼ିଓ
ଏଇଟା ଗୋଟେ ଫିଟିଛି, ଏଇଟା ଗୋଟେ ଫିଟିଛି, ଏଇଟା ଗୋଟେ ଫିଟିଛି, ଫିଟିନି ଆଉ ଟିକେ ଏଇ ମଝିରେ ଗ୍ୟାପ୍ ଅଛି, ଫିଟିନି।
ଆରେ ମଟିଲି ଏଠି ଝିଅ ଟାୱାର ଆସୁନି କଣ?
ନା ବା ଝିଅଙ୍କର ଏଠି ଅଛି।
ଫିଟି ନାହିଁ ଗୋଟେ ଫିଟିବ।
ହଁ, ଫିଟିବ ଜଣଙ୍କର।
ମୋର ସବୁ।
ହଁ ଦେ, ଖୁଡ଼ିଙ୍କର ଦେ, ଖୁଡ଼ିଙ୍କର ଦେ କିରେ।
ତୁମର ଫିଟି ସାରିଲାଣି।
ଖୁଡ଼ିଙ୍କର ହାତ ଭାଗ୍ୟରେ ଇଏ ନାହିଁ, ମୁଁ ଦେଖିଲି ମଝିରେ ତାଙ୍କର ବା।
ମୋର ଫିଟି ନାହିଁ।
ନାଇଁ ବା, ତାଙ୍କର ଏମିତି କିଛି ନାହିଁ। ଭାଗ୍ୟ ଆଇছে ତାଙ୍କର କିଛି ମାନେ ନାହିଁ। କକୁ ହେଲେ ଦେଖିବ ଜେଲୁ କକୁର ଚୁଟିଆ କକୁର ତାଙ୍କ ହାତ ଭାଗ୍ୟ ରେଖା ଭଲ ଅଛି। ଦେଖିବ ସତରେ, ମୁଁ ମିଛ କହୁନି, ତାଙ୍କ ଭାଗ୍ୟ ରେଖା ଭଲ ଅଛି। ତମର ଇଏ ନାହିଁ, ତମର କିଛି ଫିଟିନି।
ଆଇଷ ନାହିଁ।
ତମର ଆଇଷ ନାହିଁ, ତମର କକୁ ଇଏ ନେଇକି ଯାଉଥିବ। ଆଉ ଗୁଡି ତୋର କଣ କହୁଥିଲୁ ବା?
କଣ ସେଟା ଶୁଖିକି ଗଲେଣି ଦେଖୁନୁ, ମୁଁ ଲୁଗାପଟା ଦେଇଛି କି ନାହିଁ।
ଗୁଡି କହିଲା ମୋଠି ଭାଗ୍ୟ ରେଖା ଦେଖ, ଯେମିତି ଭାଗ୍ୟ କଣ ସରକାରୀ ଚାକିରି ହବ, ଆୟୁଷ ବୁଦ୍ଧି ବଞ୍ଚିବି କି ନାହିଁ, ମୋ ଭାଗ୍ୟ ବଦଳିବ ନା ନାହିଁ।
ଦେଖ ମୁହଁ କରୁଛି ଦେଖ ହନୁମାନ।
କାଇଁ ମୋ ମୁହଁ ଉପରେ ଏତେ ଲାଇଟ୍ ପକଉଛୁ କହିଲୁ?
ତ ମୁଁ ଏ କଣ ୟେଲୋ ୟେଲୋ କଣ ହଉଛି?
ହଁ ବା।
ଇଏ କଣ ତୁ ବ୍ଲକ୍ କାଇଁ କରୁଛୁ?
ତା ଗାର୍ଲଫ୍ରେଣ୍ଡ ଖୋଜା ହଉଛି, କିଏ ଜାତି ନା ଅଜାତି। ଭାଉଜ ଚେକ୍ କରୁଛନ୍ତି।
ଦେଖ।
ସିଏ ଦେଖେଇବ ତମକୁ ଆଜି। କୁଡି ପୁରା ଚିନ୍ତା। ତ ରୁଟି, ମଟର ତରକାରୀ, ପନିର ତରକାରୀ, ଏଇଟା ଗୋଟେ ମଟର ଆଉ ଖା। ଶ୍ରାବଣ ମାସରେ ପିଆଜ ଖାଉନି, ଆଇଁଷ ଖାଉନି, ଭକ୍ତ ବୋଲୁଛନ୍ତି। ହୁଁ ହୁଁ।
ତ ଘରେ ଆସି ପହଞ୍ଚି ସାରିଲୁଣି। ତ ଠିକ୍ ଅଛି, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରି। ମୋ ଆଖିରେ ପୁରା ନିଦ, ଆପଣମାନେ ହିଁ ଦେଖିପାରୁଥିବେ, ବହୁତ ହାଲିଆ ଲାଗୁଛି ପୁରା। ତ ଠିକ୍ ଅଛି, କାଲି ସକାଳେ ହେଲେ ଦେଖାଯିବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ରହୁଛି। ଲଭ୍ you, Jay Jagannath, bye bye.